କୃଷ୍ଣ ତାଙ୍କ ମାମୁଁକୁ ମାରି କେଉଁ ଜଳ ସ୍ନାନ କରିଥିଲେ? କୃଷ୍ଣଙ୍କୁ ପାଠ କିଏ ପଢ଼େଇଥିଲା?
ଆଜ୍ଞା ଶୁଣ ଶୁଣ ସୁଜନ ଦେଇ କରି ମନ, ଆଜ୍ଞା ହରିବଂଶ ଠାରେ ଅଛି ହେ ବିଦ୍ୟା ପଢିବାର ଭିଆଣ। ଆଜ୍ଞା ଯେତେବେଳେ ଗୋପପୁରେ ହେ କୃଷ୍ଣ ତହିଁ ରହିଥିଲେ, ଅଷ୍ଟବରଷ ଯାଏ ହୋ ମୂର୍ଖ ହୋଇଥିଲେ। ଆଗ ଯେତେବେଳେ ଧନୁଯାତ୍ରା କଲା କଂସ ରାଜା, ଆଜ୍ଞା ସେ ଧନୁଯାତ୍ରା ଆଜି ବି ହଉଛେ। ଆର ଅକ୍ରୁରକୁ ପଠାଇଲେ ଗୋପପୁର ତୁ ଯା। ଯିବା ଯେ ସବୁ ଯିବା, ଗୋଟେ ତ ବୁଝେଇ ସାରସି। ଆଗ ମଥୁରାକୁ ଆସିଲା ଯେ ଯଦୁକୁଳ ସାଇଁ, କଂସକୁ ମାରିଣ ଏବେ ମାତା ପିତାଙ୍କ ଯେ ଯାଇ। ସଖା ହୋ, ଯେତେବେଳକେ ମଥୁରାକେ ଆସିଲେ କୃଷ୍ଣ ଭଗବାନ, କଂସକେ ମାରିକରି ତାଙ୍କର ମା ବାପା ନିକେ ଗଲେ। ହେଲେ ସେଟା ତ ଅଶୁଦ୍ଧ ହେଇଥିଲେ, କେନ୍ ଜଳରେ ସ୍ନାନ କଲେ? ଆଜ୍ଞା ମାତା ପିତାଙ୍କର ନୟନ ଲୁହରେ ଗାଧିଲେ। ସେଇଠାରୁ କୃଷ୍ଣ ଆଜ୍ଞା ପାଠ ପଢି ଗଲେ। ନୟନ ଲୁହରେ ଗାଧିଥିଲେ କୃଷ୍ଣ ଭଗବାନ। ଦେବକୀ ଏବଂ ବସୁଦେବଙ୍କର ନୟନ ଲୁହରେ ଗାଧେଇଥିଲେ। ଇଟା ହଉଛେ ବ୍ରହ୍ମପୁରାଣ ଉତ୍ତରଖଣ୍ଡରେ ଅଛେ। ତ ହରିବଂଶକେ ଧରି ଆଇଛେ ମୁଇଁ ଆଜ୍ଞା, ଲଗେଇ ଦେଇଛେ ସେନେ। ତ କାଁ ହେଇଛେ ଜାନିଛ? ସେଠାରୁ ସେ କୃଷ୍ଣ ଭଗବାନ ବସୁଦେବ ଦେବକୀ କାଁ କଲେ, ତାକୁ ବିଦ୍ୟା ପଢାବାର ଲାଗି ପଠାଲେ। ଆଗ ଯାଉ ଯାଉ ସନ୍ଧ୍ୟା କାଳ ହୋଇଗଲା ଯେ ନଦୀରେ। ସେ ନଦୀ ନା କାଣା ଜାନିଛ? ହଁ।
ସନ୍ଧ୍ୟା କାଳ ନାଇଁ ହୁଏ, ନାଇଁ ହୁଏ।
ହଁ।
କେତେ ସମୟ ହେଇଥିଲା କହବାକେ ଟିକେ ପଡବା।
ଆଚ୍ଛା, ସନ୍ଧ୍ୟା ବେଲେ 7 ବାଜିଗଲା ବାବୁ, ବେଲ ବୁଡ଼ଲା, 7 ବାଜିଲା। ହଁ, ତ ଇ ସମୟରେ ସେ ନଦୀ କୂଳରେ ପ୍ରବେଶ ହେଇଛନ୍। ସେ ନଦୀ ନା କାଣା ଜାନିଛ? ଆଗ ବ୍ରାହ୍ମଣୀ ନଦୀରେ ପ୍ରଭୁ କରିଲେ ଶୟନ। ସ୍ନାନ ସାରି ଆର ଦିନେ କରିଲେ ଗମନ। ଆଜ୍ଞା ସାନ୍ଦୀପନୀ ଦ୍ୱାରକୁ ଗୋ ତହିଁ ଚଲି ଗଲେ। ନନ୍ଦୀ ଗ୍ରାମରେ ହୋଇଣ ସେହି ଗୋ ମିଳିଲେ। ସଖା ହୋ, ଯେତେବେଳେ ଶାନ୍ତି ପଣ୍ଡି ହରକେ ଗଲେ, ଶାନ୍ତି ପଣ୍ଡା ହରକେ, ତ ସେଇ ଜାଗାରେ ଆଗ ସେହିଠାରେ ଗୁରୁଙ୍କୁ ଗୋ ପ୍ରଣାମ କରିଲେ। କାହିଁ ଆସିଛ ବୋଲିଣ ଗୁରୁ ଯେ ପୁଛିଲେ। ଆଜ୍ଞା ଗୁରୁ ମତେ ଦେଲେ ସିଲଟ ଖାଡ଼ି, ଆଗ ଗୁରୁ ମତେ ଦେଲେ ସିଲଟ ଖାଡ଼ି, ଆରେ ଠୁ ଅକ୍ଷର ଲେଖିଲି, ଠ ଅକ୍ଷର ମାନେ ଗୋଲ କରିକି ଲେଖିଲି।
ଆର୍ ସେଟା ବସନ୍ ଯେ ଗୋଲ ଗିନା ଟୁକି ବାଡ଼ି।
ଆ ଆଗ ଠ ଅକ୍ଷର ଗୋଟି ମୁଁ ଯେ ଲେଖିଲି, ଆଗ ତହୁ ଯେ ପଢିଲି ତ ପ୍ରଥମେ ଓଡ଼ିଆ ପାଠ, ଆଗ ତୃତୀୟ ପଢିଲି ହିନ୍ଦୀ ଯେ ପାଠ, ଆଗ ତେଲୁଗୁ, ଆଗ ମାରଡାସି ଗୁଡ଼ ଅଟଇ ଜାଣ, ଭଗ୍ନାଶ ପଗ୍ନାଶ ପାଇ ପଣକିଆ, ଆଗ ପାଇ ପଣକିଆ ଯେନ୍ କହେସନ୍, ଗୁଣନ ହରଣ, ଲସାଗୁ ଗସାଗୁ କଲି ଧରଣ।
ଓ ବୋଲେ ସେ ବର ହ ଗୁମେ ଫେତ।
ହଁ ହଁ ଆଜ୍ଞା, 6 ଦିନେ ପାଠ ସାରିଲି ହୋ ସୁଜନ, ଦକ୍ଷିଣା ଦେବାକୁ ଗଲି। ଆଗ ଦକ୍ଷିଣା ଦେବାକୁ ଗଲୁ କୁମର, ଦକ୍ଷିଣା ଦେବା ପାଇଁ କଲୁ ଏହାର, ଦୁଃଖ ମନରେ କହିଲେ ଗୁରୁ ମୋହର, କି ଦକ୍ଷିଣା ଦେବ ଯେ ମୋର କୁମର, ମୋ ଠାରେ ଯେ ସବୁ ଅଛି। ଆର୍ ଗୁରୁଙ୍କର ପତ୍ନୀ ଦକ୍ଷିଣା ମାଗିଲେ। ମୋର ଗୁରୁ ନାଇଁ ମାଗି ପାରିଲେ, ମୋର ଗୁରୁ ମତେ ଦକ୍ଷିଣା ନାଇଁ ମାଗି ପାରିଲେ।
କାଣା ମାଗଲେ? କିଏ ମାଗଲେ?
ମନେ କାଣା ଅଭାବ ଅଛି? ଧନ ଅଭାବ ଅଛି, ସମ୍ପତ୍ତି ଅଭାବ ଅଛି କି ଆର୍ କାଣା କାଣା ଅଭାବ ଅଛି? ମୁଇଁ ଗୁରୁ ମୁଇଁ ଦକ୍ଷିଣା ନେମି ବୋଇଲେ।
ଥିଲା ଗୋ ପିଲା।
ଗୁରୁଙ୍କର ସ୍ତ୍ରୀ ମାଗଲେ ଦକ୍ଷିଣା ଦେବଟି କୁମର, ଛଡ଼ ପୁତ୍ର ମୋର ହଇଲେ ନିହସ୍ତ, ଆଗ ଛଡ଼ ପୁତ୍ର ମୋର ହଇଲେ ନିହସ୍ତ, ଦକ୍ଷିଣା ଦେବ କୁମର ସୁଜନ, ଅସ୍ତୁ ହଉ ବୋଲ କହେ ସେ ନାରାୟଣ। ବାବୁରେ, ଯେତେବେଳେ ଦକ୍ଷିଣା ଦେବାର ଲାଗି ଗଲୁ ତ କାଁ ହେଇଛେ ଜାଣିଛ କାଁ?
କାଣା ବାବା?
ଯେତେବେଳେ କେ ଦକ୍ଷିଣା ଦେବାର ଲାଗି କହିଲେ ତ ମୋର ଛଅଟା ପୁଅ ମରି ଯାଇଛନ୍, ଛଅଟା ପୁଅ ମତେ ଦକ୍ଷିଣା ଦେବୁ ବୋଇଲେ। ଯେ ଶାନ୍ତିପନି କାଁ ବୋଇଲେ ଜାଣିଛ? ତୁଇ କାରେ ପାଗଲି ହେଲୁନ, ବାଉରି ହେଲୁନ, ମଲା ପୁଅ କେନେ ବଚିଛେ କାଁ ବୋଇଲେ। ନାଇଁ ବାପା, ମୁଇଁ ଦେମି ବୋଇଲେ। ଆଗୋ ଶ୍ରୀକୃଷ୍ଣ ସୁବଲ ଦୁହେ ଗଲୁ ବରୁଣ ରାଜାପୁର, ଆଗୋ ଶାନ୍ତିପନଙ୍କର ଛଡ଼ ପୁତ୍ର ମାଗିଲୁ। ଆଗୋ ବରୁଣ ବୋଇଲା ମୋଟାରେ ଥିଲା ଯେ ଯମରାୟା ନେଇ ଅଛି। ଆରେ ଯମରାୟା ପୁର ଚଲିଲୁ ଗୋ ସୁଜନ, ଜନଭୁବନ ମିଲିଲୁ। ସଖା ହୋ, ଯେତେବେଳେ କେ ଯମରାୟାପୁରରେ ଯାଇକରି କହିଲୁ ତୁଇ ଶାନ୍ତିପନଙ୍କର ଛଡ଼ ପୁତ୍ର ଦିଅ ବୋଲିକରି କହିଲେ, ଛଡ଼ ପୁତ୍ର ଦିଅ ବୋଲିକରି କହିଲେ।
କାଁ ବୋଇଲେ? ହଁ, ତମେ ଛଅଟା ପିଲାକେ ଦେଇଦିଅ ବୋଲଛନ୍।
ତ ହଁ ହଁ, ଆଚ୍ଛା, ଛଅଟା ପୁଅକେ ଯେନ୍ ଆଣିଛୁ ଶାନ୍ତିପନିଙ୍କର, ସେଇ ଛଅଟା ପୁଅକେ ଦେଇଦେ ବୋଲିକରି କହିଲେ।
ଟିକେ ଓଡ଼ିଆ କହିବୁ ନ ସବୁ। ହିନ୍ଦୀ କରିବୁ ଜାନେ।
ହେଲେ କାଥିର ଲାଗି ନେଇଥିଲେ?
କାଁଥି ଲାଗି?
ଯମରାଜାକେ କୋଷ୍ଠ ରୋଗ ହେଇଥିବାରୁ ନେଲେ ବାବୁ, କୋଷ୍ଠ ରୋଗ ହେଇଥିବାରୁ।
କାଁ ରୋଗ ହେଇଥିଲା? ଲେପରସି।
ହୟ।
ଏମଡିଟି ଖା।
ଯେ କୃଷ୍ଣ ଆଲେ ଯେ ମତେ ଛାଡ଼ବା ବୋଲେ। ଆଗ ତହୁ ଶାନ୍ତିପନିଙ୍କର ଛଡ଼ ପୁତ୍ର ଦେଲେ, ଆସିଲା ବେଲେ ଦେବକୀଙ୍କର ଛଡ଼ ପୁତ୍ର ସେ ତ ଅଗ୍ନିକୁଣ୍ଡେ ଉବୁଡୁବୁ ହେଉଥିଲେ। ଆଣିଲୁ ଯେ ଛଡ଼ ପୁତ୍ର ତହୁ ପରେ ଗୋ ଦେଲୁ ଯମରାୟ ଠାର। ସଖା ହୋ, ଯେତେବେଳେ ଯମରାୟପୁରକେ ନେଲୁ ସେ ଛଅ ପୁତ୍ର କେ ବି ଦେ ମୋର ଭାଇମାନଙ୍କୁ ବି ବୋଲିକରି କହିଲୁ।
କାହାକେ?
ଭାଇ, ସେ ଭାଇମାନଙ୍କୁ ଦେବକୀଙ୍କର ଛଡ଼ ପୁତ୍ର କେବେ ସେନୁ ଆନବାର ଲାଗି। ଆଗ ଛଡ଼ ପୁତ୍ର ଛଡ଼ ପୁତ୍ର ହେଲା ଦ୍ୱାଦଶ ପୁତ୍ର। ଆରେ ଘେନି କରି ଆସିଲା ବେଳେ ପଡ଼ିଲା ଏକ ଏକ ମନ୍ଦିର, ସେ ମନ୍ଦିର ନାମ ଅଟଇ କ୍ଳାନ୍ତକ ମନ୍ଦିର।
କାଁ ମନ୍ଦିର?
କ୍ଳାନ୍ତକ ମନ୍ଦିର। ଯେ ସେନୁ କାଣା ଦେଲେ ଯମରାଜା?
କାଁ ବୋଇଲେ?
କାଁ ବୋଲେ କାଣା ଦେଲେ ଜାଣିଛ?
କାଣା ଦେଇଛନ୍?
ମତେ ଗୋଟେ ସ୍ୱର ଦେଲେ ମଣି, ତାର ମାନେ କ୍ଳାନ୍ତକ ସ୍ୱର ଦେଲେ ସେନେ।
ଅଲଗା ସାମାନ ମାଗିଥିତୁ କି ନି?
ଆଗ ସେଇ ସ୍ୱର ଆଣି ତହ ଆଗ ଦେଲୁ।
ଗୁରୁଙ୍କ ଠାର ଯେ ଦକ୍ଷିଣାର ହେଲା ଉତ୍ତର। ଆର୍ ଦେବକୀ କୂଳକୁ ନେଇ ଛଳ ପୁତ୍ର ମାତାଙ୍କୁ ଦେଲୁ ତ ବର ଗୋ ସୁଜନ। ହରିବଂଶର ସମାଚାର ହରିବଂଶ ଚତୁର୍ଥ ଖଣ୍ଡରେ ଅଛି। ହରିବଂଶର ସମାଚାର ସୁଜନ, ହରିବଂଶର ସମାଚାର।